ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ମାତ୍ର ୨ଟି ସ୍ଲାବ ଅର୍ଥାତ୍ ୫% ଏବଂ ୧୮% ସ୍ଲାବ ସହିତ ଜିଏସଟିରେ ଐତିହାସିକ ସଂସ୍କାର ଏକ ମୁକ୍ତ ଏବଂ ସ୍ବଚ୍ଛ ଅର୍ଥନୀତି ସୃଷ୍ଟି କରିବ, ଅନୁପାଳନ ବୋଝ ହ୍ରାସ କରିବ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ଉପକୃତ କରିବ। ଏଥିସହିତ ଦେଶରେ ବାଣିଜ୍ୟ ବ୍ୟବସାୟକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ ଓଡ଼ିଶାକୁ ବଡ଼ ଲାଭ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ଉପରୁ ୧୮%ରୁ ୫%କୁ ଜିଏସଟି ହ୍ରାସ ହେବା ଦ୍ୱାରା ଆମ ରାଜ୍ୟ ତଥା ଦେଶର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆନନ୍ଦର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜିଏସଟିରେ ଐତିହାସିକ ସଂସ୍କାର। ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ଜିଏସଟି ସ୍ଲାବରୁ ୧୨% ଓ ୨୮%କୁ ସମ୍ପୂର୍ଣ୍ଣ ବାଦ୍ ଦେଇ କେବଳ ୫% ଓ ୧୮% ସ୍ଲାବ ସହ ଜିଏସଟିରେ ଐତିହାସିକ ସଂସ୍କାର କରାଯାଇଛି। ଆସନ୍ତା ୨୨ ତାରିଖରୁ ଲାଗୁ ହେବ ଜିଏସଟିର ନୂଆ ସ୍ଲାବ। ଏହାଦ୍ୱାରା ଏକ ମୁକ୍ତ ଏବଂ ସ୍ୱଚ୍ଛ ଅର୍ଥନୀତି ସୃଷ୍ଟି କରିବ, ଅନୁପାଳନ ବୋଝ ହ୍ରାସ କରିବ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ଉପକୃତ କରିବ। ଏଥିସହ ଦେଶରେ ବାଣିଜ୍ୟ ବ୍ୟବସାୟକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀ ଏହାଦ୍ୱାରା ଅଧିକ ଫାଇଦା ପାଇବେ। ସ୍ୱାସ୍ଥ୍ୟ ଓ ଜୀବନ ବୀମା ଜନିତ ସେବା ଉପରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରମାନଙ୍କୁ ବୀମାଭୁକ୍ତ ହେବା ନିମନ୍ତେ ଉତ୍ସାହିତ କରିବ। କେନ୍ଦୁପତ୍ର ଉପରୁ ୧୮ରୁ ୫%କୁ ଜିଏସଟି ହ୍ରାସ ଦ୍ୱାରା ଆମ ରାଜ୍ୟ ତଥା ଦେଶର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା କେନ୍ଦୁପତ୍ର ବିକ୍ରି ବଢ଼ି ଓ କେନ୍ଦୁପତ୍ର ତୋଳାଳିଙ୍କ ଉପାର୍ଜନ ବଢ଼ିବା ସହ ସେମାନେ ଉଚିତ ମୂଲ୍ୟ ପାଇବେ। ୩୩ ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବା ବେଳେ ଏହା ମଧ୍ୟରେ ୩ ପ୍ରକାର କ୍ୟାନ୍ସର ଚିକିତ୍ସା ବ୍ୟବହାର ହେଉଥିବା ଔଷଧ ରହିଛି। ସେହିଭଳି ଗୁଣ୍ଡ କ୍ଷୀର, ଛେନା, ପନିର, ରୁଟି, ପରଟା, pencil, eraser, map atlas, notebook ଆଦିକୁ କରମୁକ୍ତ କରାଯାଇଛି। ସାଧାରଣ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ୫% ଜିଏସଟି ଲାଗିବା ଫଳରେ ଏହା ଶସ୍ତା ହେବ। ଏକ ବିକଶିତ ଭାରତ ଗଠନ ଲାଗି ଉଦ୍ଦିଷ୍ଟ ଏହି ସଂସ୍କାର ପ୍ରକ୍ରିୟାକୁ ଓଡ଼ିଶାବାସୀ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି ଓ ଏଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଓ ଜିଏସଟି ପରିଷଦକୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜିଏସଟି ହାରରେ ସରଳୀକରଣ ପ୍ରମୁଖ ଅର୍ଥନୈତିକ କ୍ଷେତ୍ରକୁ ତ୍ୱରାନ୍ୱିତ କରିବ, ଅର୍ଥନୈତିକ ଅଭିବୃଦ୍ଧି ଓ ସହଜ ଜୀବନଯାପନର ଏକ ନୂଆ ଯୁଗ ଆରମ୍ଭ କରିବ। କୃଷିଠାରୁ ବ୍ୟବସାୟ, ଘରକରଣା ସାମଗ୍ରୀଠାରୁ ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ଏହି ସଂସ୍କାର ସବୁ ବର୍ଗଙ୍କୁ, ବିଶେଷ କରି ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଆଶ୍ୱସ୍ତି ଓ ଖୁସି ପ୍ରଦାନ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
କେନ୍ଦୁପତ୍ରଙ୍କ ପାଇଁ ଏଥିପାଇଁ ଗୋଟେ ଆନନ୍ଦର ବିଷୟ ଯେ ଏଥିରେ କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ରର କାରବାର ବଢ଼ିବ ଏବଂ କେନ୍ଦୁପତ୍ରର ଯେଉଁ ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହ ସେମାନେ ତାହାର ଉଚିତ ମୂଲ୍ୟ ପାଇପାରିବେ ଏବଂ ସେମାନଙ୍କର ପାଇଁ ଯେଉଁ ଇନସେଣ୍ଟିଭ୍ ସବୁ ଦିଆଯାଏ ତାହା ବଢ଼ିବ ଏବଂ ଯେଉଁ ସଂସ୍ଥାମାନେ ଏହାକୁ କାରବାର କରୁଛନ୍ତି ସେମାନେ କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ବିଭିନ୍ନ ଇନସେଣ୍ଟିଭ୍ ଦେବେ।
ଜିଏସଟିର କଲେକ୍ସନ ବଢ଼ିବ, ଜିଏସଟିର ବ୍ୟାପ୍ତି ବଢ଼ିବ, ଏକ୍ସପାନସନ୍ ହେବ, ଗରିବ ଲୋକଙ୍କୁ କମ୍ ଟ୍ୟାକ୍ସ ହେବ, ସାଧାରଣ ଲୋକଙ୍କୁ କମ୍ ଟ୍ୟାକ୍ସ ହେବ। ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଶବାସୀଙ୍କୁ ଦଶହରା ଭେଟି, ଦୀପାବଳି ଭେଟି।
ବିଜେଡି କହିଛି, ୨୦୨୨ରୁ କେନ୍ଦୁପତ୍ର ଉପରେ ଜିଏସଟି ଜିରୋ କରିବାକୁ ବାରମ୍ବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ହେଉ, ଏବେ ଏହାକୁ ୫% କରାଯାଇଛି। ତେବେ ୪୦% ସ୍ଲାବରେ କିଛି ଫିନିଶ୍ଡ ସାମଗ୍ରୀ ରହିଛି, କେନ୍ଦୁପତ୍ର ଏଥିରେ ଅନ୍ତର୍ଭୁକ୍ତ ହେଉଛି। ଏହି ୫% କମାଇଲେ ବି ଡବଲ ଟ୍ୟାକ୍ସ ହେବ। ଦର ବଢ଼ିବାରୁ ଏହାର ପ୍ରଭାବ ତୋଳାଳିଙ୍କ ଉପରେ ପଡ଼ିବ, ତେଣୁ ଏହାକୁ ୦% କରାଯାଉ। ଆଉ ଗୋଟେ କଥା ସ୍ପଷ୍ଟ ହୋଇନି ଯେ ଓଡ଼ିଶା ଯେଉଁ ମାସକୁ ୧,୦୦୦ କୋଟି ହରାଇବ ତାହାର ଭରଣା କିଏ କରିବ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ଜବାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ୪୦% ଯେଉଁଥିରେ ଅଛି ସେଥିମଧ୍ୟରେ ତମାଖୁ, ମଦ ଓ ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି। ଅନ୍ୟ ସବୁ ନିଷ୍ପତ୍ତି ମଧ୍ୟବିତ୍ତ ଲୋକଙ୍କୁ ସୁହାଇବା ଭଳି ହୋଇଛି। ଡବଲ ଇଞ୍ଜିନ୍ ସରକାରରେ ଆମେ ଡବଲ ସୁବିଧା ପାଇବୁ।
ଏ ଯେଉଁ 5%ଟା ରିଡ୍ୟୁସ୍ କଲେ ବି will it not be double taxation? ଏବଂ ତାର ଯେଉଁ ପ୍ରଭାବଟା ଇକୋନୋମିକ୍ ଇମ୍ପାକ୍ଟ ଦ୍ୱାରା ଆମର ସୋସିଓ ଇକୋନୋମିକ୍ ଇମ୍ପାକ୍ଟଟା କେନ୍ଦୁପତ୍ର ପ୍ଲକରଙ୍କ ଉପରେ ପଡ଼ିବ, କାହିଁକିନା ଅଲ୍ଟିମେଟଲି ସେ ରେଟ୍ଟା ହାଇ ରହିବ। ତେଣୁ ତାକୁ ତୁରନ୍ତ ଜିରୋକୁ କେନ୍ଦୁପତ୍ର ପାଇଁ କରିବା ହେଉଛି ଆମର ଦାବି।
22ଟି ଜିଲ୍ଲାର 8,50,000 କେନ୍ଦୁପତ୍ର ତୋଳାଳି, ଯେଉଁ କେନ୍ଦୁପତ୍ର ତୋଳାଳି ଯେଉଁମାନେ କି ଆଜି କେନ୍ଦୁପତ୍ର ଉପରେ ତାଙ୍କର ପରିବାରର ବି ଜୀବନ ଜୀବିକା ନିର୍ବାହ କରିଥାନ୍ତି, ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା। ଭାରତୀୟ ଜନତା ପାର୍ଟି ଆମେ ଇସ୍ତାହାରରେ ରଖିଥିଲୁ ଯେ ଆମ ସରକାର ହେଲେ ଆମେ GST ମୂଲ୍ୟ କମ୍ କରିବୁ।
ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି ଏହାର ସଂକେତ ଦେଇଥିଲେ। ଦୀପାବଳିରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବେ ବୋଲି କହିଥିଲେ। ଜିଏସଟି ସ୍ଲାବରେ ସଂସ୍କାର ଆଣି ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। Bureau report, News 7।